ଶିକ୍ଷୟିତ୍ରୀଙ୍କ ମୁହଁରେ କଳା। ମଧ୍ୟାହ୍ନ ଭୋଜନରେ ଅନିୟମିତତା କରୁଥିବା ଅଭିଯୋଗରେ ଶିକ୍ଷୟିତ୍ରୀଙ୍କ ମୁହଁରେ କଳା ବୋଳିଲେ ଅଭିଭାବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ରେମୁଣା ଅଞ୍ଚଳର ବଗପାରିଆ ଏମ୍ଇ ସ୍କୁଲରେ। ଶିକ୍ଷୟିତ୍ରୀ ଜଣଙ୍କ ମଧ୍ୟାହ୍ନ ଭୋଜନ ହଡପ କରୁଥିବା ଅଭିଯୋଗରେ ଅଭିଭାବକମାନେ ଆଜି ସ୍କୁଲରେ ଏକାଠି ହୋଇ କଳା ବୋଳିଥିଲେ। ପରେ ପୋଲିସ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିଥିଲା। ତେବେ ଏନେଇ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଅଭିଯୋଗ ସେ ହେଉଛି ନିଜ ମନ ଇଚ୍ଛା ତାଙ୍କର ସ୍କୁଲ ଖୋଲିବେ, ସ୍କୁଲ ବନ୍ଦ କରିବେ, ତାଙ୍କର ଟାଇମ୍ ବି ଠିକ୍ ନାହିଁ। ଆଉ ଯୋଉ ମଧ୍ୟାହ୍ନ ଭୋଜନ ରୋଷେଇଆ ମାନେ ରାନ୍ଧୁଛନ୍ତି, ସେ ପତ୍ର ଜାଳିକି ବି ରାନ୍ଧୁଛନ୍ତି। ଆଉ ତାଙ୍କର 12ଟା 22ଟା ଛୁଆକୁ କି 12ଟା ଛୁଆକୁ ସେ 70 75 70ର ଯୋଉ ହିସାବ ଦଉଛନ୍ତି।
ଷ୍ଟାଫ୍ ପଠେଇକି ଯାଇକି ସେଠି ଦେଖିଲା ପରେ ସେ ଗାଁ କମିଟି ଏବଂ ଗାଁର ସ୍ତ୍ରୀ ଲୋକମାନେ ଆଉ ତା ସହିତ ଆଉ ସେ ଯେଉଁ ଟିଚର ତାଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ା ସେ କ'ଣ ଅଲରେଡ଼ି ସରିସାରିଛି ଏବଂ ସେ ଗୋଟେ କମ୍ପ୍ରମାଇଜ ଲେଖାଟା ଆମକୁ ଆଣିକି ଖାଲି ଯେହେତୁ ପୋଲିସ ଯାଇଥିଲା ଦେଇଛନ୍ତି। କୌଣସି ଏ ବିଷୟରେ କୌଣସି ଅଭିଯୋଗ ହେଇନି ଆମ ପାଖରେ।